ସିଓମୋରୁ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡକୁ ନେଇକି ଯେଉଁ କମିଶନଟି ବସିଥିଲା କି ନାଇଡୁ କମିଶନ ହେଲା, ତ ତାର ଯେଉଁ ରିପୋର୍ଟଟି ଚୋରି ହେଇଯାଇଛି, ଏକଥା ତ ଆପଣ ଜାଣିଥିବେ। କିନ୍ତୁ ଏବେ କଥା ଉଠୁଛି, ଗୋଟିଏ ଫାଇଲ୍ ନା ଅଧିକ ଫାଇଲ୍ ରହିଥିଲା? କାରଣ ଏବେ ସୁରେଶ ପୂଜାରୀ କହିଲେଣି, ଯେଉଁ ଫାଇଲ୍ଟି ଥିଲା ସିଏ ଆଉ ନାହିଁ, ତାର ସଫ୍ଟ କପି ବି ଡିଲିଟ୍ ହେଇଯାଇଛି।
ଆପଣ ରିପୋର୍ଟ ଗୋଟେ ବହି, ମୋଟା ବହି ଭଳିଆ ହୁଏ, ତାକୁ ନଥିରେ ଫାଇଲ୍ ଅଛି ବୋଲି କହିଲେ ହେବନି। ଫାଇଲ୍ ବାଟେ ଗଲାବେଳେ କୁହାଯାଏ, ଏଥିସହିତ ରିପୋର୍ଟଟି ସଂଲଗ୍ନ କଲା। ରିପୋର୍ଟ ଫାଇଲ୍ରେ ନାହିଁ, ଫାଇଲ୍ରେ ସମ୍ପର୍କ ଅଛି ତାର, ଯେ ରିପୋର୍ଟ କୁଆଡ଼େ ଗଲା ସେଇଟା ସମ୍ପର୍କ ଥିବ। ଯଦି ଫାଇଲ୍ଟା 2ଟା ପୃଷ୍ଠା, 12 ପୃଷ୍ଠା, 13 ପୃଷ୍ଠା, ସେ ଫାଇଲ୍ ଭିତରେ ରହିଯିବ। କିନ୍ତୁ ଯଦି 100 ପୃଷ୍ଠା ହେଲା, ଗୋଟେ ବହିଟେ ହେଲା, ଫାଇଲ୍ ଭିତରେ ରହିବ? ଫାଇଲ୍ ତ ଏତେ ଏମିତି ହୁଏ, ତାର ଲେଖା ହେବ ଅମୁକ ଜାଗାରେ ରଖାହେଇଛି କି ହ୍ୟାଣ୍ଡ ଓଭର ହେଲା, ଏମିତି ଲେଖା ହେବ। ଏଥିରେ କ'ଣ ହୁଏ, ଯେତେବେଳେ ଯେ ଇନକ୍ୱାରି କମିଶନ ଯେତେବେଳେ ସରିଯାଏ କାମ, ଗୋଟେ ସିନେମା ଆଳଙ୍କାରିକ ଭାବରେ ଭଦ୍ରତା ଦୃଷ୍ଟିରୁ, ସୌଜନ୍ୟ ଦୃଷ୍ଟିରୁ ସେ ଷ୍ଟେଟ୍ର ହେଡ଼୍ ଗଭର୍ଣ୍ଣର ଗୋଟେ କପି ଦିଏ, ଗଭର୍ଣ୍ଣର ନହେଲେ ଚିଫ୍ ମିନିଷ୍ଟରକୁ ନହେଲେ, କାହିଁକିନା ଫଟୋ ବାହାରିବ, ସରିଲା ବୋଲି ଗୋଟେ। ସେ ତାର ହିସାବ ରହେନି, ସେଇଟା ତାଙ୍କ ନିଜ କଲେକ୍ସନ୍ ରହିଗଲା। ସେ ତାକୁ କିନ୍ତୁ ଯାହା ଜଣାଯାଏ, ଯଦି ସେ ଇଣ୍ଟରେଷ୍ଟେଡ଼ ନୁହନ୍ତି, ଯେମିତି ଷ୍ଟାମ୍ପରେ ପାଇଲେ ମୁଁ ରଖିଦିଏ, ମୁଁ କାହିଁକି ଅଫିସକୁ ପଠେଇବି, ସେମିତି ସେ ରଖିନଥିବେ ଯଦି, ସେ ପୁଣି ଫେରେଇ ଦେବେ ଅଫିସକୁ, ତାଙ୍କ ଯେଉଁ ଡିପାର୍ଟମେଣ୍ଟ। ଫେରେଇବା ରେୟାର ହେଇଥିବାରୁ ସେଇଟା ହଜିଲା କ'ଣ କଲା ତାକୁ ଖୋଜାଯାଏନି। ତା ଛଡ଼ା ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଆପଏଣ୍ଟ କରିଛି, ସେ ଡିପାର୍ଟମେଣ୍ଟକୁ ଗୋଟେ କପି ଦେବେ। ସେ ଡିପାର୍ଟମେଣ୍ଟ ସିଧା ଦିଅନ୍ତୁ କି ମନ୍ତ୍ରୀଙ୍କ ଜରିଆରେ ଦିଅନ୍ତୁ, ଡିପାର୍ଟମେଣ୍ଟ ଦେବେ। ସେଇଟା ଫାଇଲ୍ ଅଛି ବୋଲି କହିହେବନି, ଫାଇଲ୍ରେ ତାର ସମ୍ପର୍କଟା ଅଛି। ସେଇଟା ଯେହେତୁ ମୋଟା ଥାଏ, ଫାଇଲ୍ ତ ସବୁ ଏତେ ମୋଟା ଜିନିଷ ରଖିବନି, ମୋଟା ମୋଟା, ତାକୁ ସେଇଟା ଭିନ୍ନ ରହେ। ତେଣୁ ଫାଇଲ୍ ରିସିପ୍ଟ ଦେଲାବେଳେ ସେ ଡାଏରୀରେ ରହେ, ସରକାରୀ ଡାଏରୀ ମାନେ ଦିନ ଯେମିତି ଆମ ଦୈନନ୍ଦିନ ଲିପି ଲେଖୁଛୁ, ଆଜି କ'ଣ କଲୁ କାଲି, ସେମିତି କ'ଣ କ'ଣ ଆଜି ଆସିଛି ତାର ଚିଠି ରଖେ ସେ ରେଫରେନ୍ସ। ସେ ରଖି ସାରିଲା ପରେ ଯଦି ସେ ରଖିକି ପୁଣି ପଠେଇବ ଯେଉଁ ଅଫିସରକୁ କହିବା ପାଇଁ, ଏଇ ଡାକଘର ଭଳିଆ କାମ କରୁଛି। ସେ ରିସିପ୍ଟ ପାଇଲା ପରେ ସେ ଯାହାକୁ ପଠେଇବ, ତାଙ୍କ ଧରନ୍ତୁ ଚିଫ୍ ମିନିଷ୍ଟର ପାଖକୁ ପଠେଇବ, ତ ଚିଫ୍ ମିନିଷ୍ଟର ପ୍ରାଇଭେଟ୍ ସେକ୍ରେଟାରୀ ଦେଇଦେବ। ସେ ପ୍ରାଇଭେଟ୍ ସେକ୍ରେଟାରୀ ବ୍ୟବହାର କରିପାରେ, ଚିଫ୍ ମିନିଷ୍ଟର ସେକ୍ରେଟାରୀ କହିପାରେ, ତାପରେ କରିପାରେ, ଭିନ୍ନ ଭିନ୍ନ ଅଫିସରଙ୍କୁ କହିପାରେ। କିନ୍ତୁ ଏଇ ରିସିପ୍ଟ ଯେଉଁଟା ହୁଏ, ଡାଏରୀ ପଠେଇବା ଯେଉଁଟା ହୁଏ, ଡେସ୍ପାଚ୍, ଏ ଦୁଇଟାଙ୍କର ସମ୍ପର୍କ ଥିବ। କୁଆଡ଼େ ଗଲା, ହଜିବ, ସେଇଠି ଦେଖିବ କାହା ପାଖକୁ ଗଲା। ଯଦି ଚିଫ୍ ମିନିଷ୍ଟର ପାଖକୁ ଯାଇଛି, ଚିଫ୍ ମିନିଷ୍ଟର PS ଧରିବା କଥା। ସେ PS ଯଦି ଫେରିକି ଚିଫ୍ ମିନିଷ୍ଟର ପାଖକୁ ଫେରି ନାହିଁ, ସେ PS ତ ଲେଖିଥିବ ଦେଲା ବୋଲି, ସେ କାଗଜ ସେ ଫାଇଲ୍ ଲେଖିଦେଇଥିବ ସବମିଟେଡ଼ ଚିଫ୍ ମିନିଷ୍ଟର କି, ହଁ, ସବୁଠି ଥିବ। ଯଦି ଲେଖିନି ତା ଦୋଷ, ସେ କାହିଁ ଲେଖିଲାନି? ଯେମିତି ଆପଣ 5 ଟଙ୍କା ପାଇଲେ ବି ଲେଖିବେ, ବେଶୀ ଖର୍ଚ୍ଚ କଲେ ଲେଖିବେ, ସେମିତି ସବୁ ଜିନିଷ ଥାଏ। ଯଦି କମ୍ପ୍ୟୁଟରରେ ଶୁଣନ୍ତୁ, ଯଦି ବହିଟା ହେଲା ତା ପୂର୍ବରୁ ତାକୁ ଟାଇପ୍ କେଉଁଠି ହେଇଥିବ? ଆଜିକାଲି ଟାଇପ୍ ରାଇଟର ନ ହେଇକି କମ୍ପ୍ୟୁଟର ଟାଇପ୍ ହେଇଛି। ଟାଇପ୍ ରାଇଟର ରହେନି, ଟାଇପ୍ ରାଇଟର ରହିବନି କାହିଁକି? ଟାଇପ୍ ରାଇଟର ବି ରହିପାରିବ। ଟାଇପ୍ ରାଇଟର ଯେଉଁ କାର୍ବନ କପି ଦେଇକି ଯେଉଁ ହୁଏ ଟାଇପ୍ ରାଇଟରରେ, ତା ତଳେ ଗୋଟେ ରହେ, କାର୍ବନ କପି ଥିବ, ସେ କାର୍ବନରୁ ଆଉ ଥରେ ପଢ଼ିବ, ସେ ଫୋପାଡ଼ି ଦେଇଥିବ ତାକୁ, ତା ରହିବନି। କିନ୍ତୁ କମ୍ପ୍ୟୁଟର ଯେଉଁ କପି ରହେ ସେ ତ ଫୋପଡ଼ା ହେବା ନୁହେଁ, ସେ କମ୍ପ୍ୟୁଟର ମେମୋରି ଭିତରେ ରହିଯାଏ। ତାକୁ ଯଦି ଡିଲିଟ୍ କରିଦେବା, ମୁଁ ଡିଲିଟ୍ କଲେ ଲିଭିଯିବ। କିନ୍ତୁ କମ୍ପ୍ୟୁଟର ଯେମିତି ଆପଣ ପେନସିଲରେ ଗୋଟେ ଲେଖିଲେ, ତାକୁ କଲମରେ ଲେଖିଲେ, ଲିଭେଇ ଦେଲେ ବି ତାର ଦାଗ ରହିଯାଏ। ତାକୁ ଫରେନ୍ସିକ୍ ବାଲା ପଢ଼ନ୍ତି, ଫରେନ୍ସିକ୍ ବାଲା ଧରି ଦିଅନ୍ତି, ସେ ତୁମ ଅକ୍ଷର ତା ଅକ୍ଷର କେମିତି ଜାଣିବ, ସେ ସବୁ ମିଳାନ୍ତି। ସେମିତି ଏ ପୁରୁଣା ସବୁ କାଢ଼ି ହେବ। କମ୍ପ୍ୟୁଟର ଗୋଟେ ତାରିଖ ଦିଆ, ଏତେ ତାରିଖ ପୂର୍ବରୁ ଜିନିଷ ଦେଖା ମାଗିଲେ ସେ ଖୋଜି ଖୋଜି ଦେଖେଇବ। ଆଜିକାଲି ତ AI ହେଇଗଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଚଞ୍ଚଳ ଖୋଜିଦେବ। ହଁ, ତେଣୁ ଏଗୁଡ଼ାକ ଯେଉଁଠି ଟାଇପ୍ କରିଥିବେ, ଯେ ଇନକ୍ୱାରି କମିଟି ରିପୋର୍ଟ ଯଦି ହଜିଗଲା, ଯେ ଇନକ୍ୱାରି ରିପୋର୍ଟ ଦେଇଛି ସେ ତ ଟାଇପ୍ କରିଥିବ କେଉଁଠି, ତାକୁ ଗୋଟେ ଅଫିସ୍ ଦିଆହେଇଛି ନା, ସେ ଅଫିସର ଲୋକ କୁଆଡ଼େ ଗଲା, ତାର କମ୍ପ୍ୟୁଟର ଟାଇପ୍ ରାଇଟର କୁଆଡ଼େ ଗଲା, ଟାଇପ୍ କମ୍ପ୍ୟୁଟରଟା ତାକୁ ଦେଖିଲେ ହେବ।
ସେଇ କଥା ହିଁ ପଚାରିବାକୁ ଚାହୁଁଛି। ଆପଣଙ୍କ କହିବା କଥା ସର୍ବନିମ୍ନ ଦୁଇଟି କପି ଥାଇପାରେ ସର୍ବନିମ୍ନ।
ଗୋଟିଏ ଯେଉଁଠି ଟାଇପ୍ କରାଗଲା ତାର ଅଟୋମେଟିକ୍ କପି ରହିଲା, ଲିଭେଇ ଦେଲେ ବି, ରବରରେ ଲିଭେଇ ଦେଲେ ବି ପୁଣି ତାକୁ ପଢ଼ି ହେବ। ଯେମିତି ଆପଣ ଯଦି ସିଜୁ ରସରେ ଲେଖିବେ, ତାକୁ ଯଦି ପୋଡ଼ିଦେବେ, ଅକ୍ଷର ଦେଖାଯିବ ସେମିତି।
ସାର୍, କଥା ଉଠୁଛି କି ଯାହା ରାଜସ୍ୱ ମନ୍ତ୍ରୀ କହିବା କଥା କି କିଛି ପାଣ୍ଡୁଲିପି ବି ମଧ୍ୟ ଅଛି, ଯେତେବେଳେ ହେଉଥିଲା ସବୁ, ଯେତେବେଳେ ସାକ୍ଷ୍ୟ ଗ୍ରହଣ ହେଉଥିଲା, ଯେଉଁମାନେ ଯେତେ ଦେଉଥିଲେ, କିଛି ଲେଖା ବି ଅଛି। ତେଣୁକରି ତାକୁ ନେଇକି ଆଉ ଥରେ କମିଶନ ରିପୋର୍ଟ ପ୍ରସ୍ତୁତ କରାଯାଇ ପାରିବ କି? ଏମିତି କ'ଣ ତ ଆକ୍ଟରେ ନାହିଁ, କେମିତି ସେଟା ସେ କରାଯାଇ ପାରିବ?
ନାହିଁ, ତାକୁ ଆଉ ଥରେ ନୋଟିସ୍ କରିବାକୁ ପଡ଼ିବ। ଯେ ତାଙ୍କୁ ପୁଣି ତାଙ୍କୁ ଆପଏଣ୍ଟ କରିବାକୁ ପଡ଼ିବ, ପ୍ଲିଜ୍ ରିକନଷ୍ଟ୍ରକ୍ଟ ଗିଭ୍ ଏତେ। ସେ ହଜାଇ ଯଦି ଆଉ ଥରେ କରିବ, ଆଉ ଥରେ କଲେ ତ ବହୁତ ଦିନ ଲାଗିବ ନା, ଆଉ ତ ମିଳିବନି ଏତେ। ତାଙ୍କ ମେମୋରି ସେ ରିକନଷ୍ଟ୍ରକ୍ଟ କରିବେ। କିନ୍ତୁ ମୋ କହିବା କଥା, ଆଜିକାଲି ଯେଉଁ ଯନ୍ତ୍ର ବ୍ୟବହାର ହେଉଛି, ସବୁ ଯନ୍ତ୍ରରେ କିଛି ନା କିଛି ଛବି ରହିଯାଉଛି, ତାକୁ ଖୋଜିକି ବାହାର କରିହେବ। ସେଇଟା ଫରେନ୍ସିକ୍ ବାଲା କରିପାରିବେ। ସେ ବାହାରିଲେ ତ ହେଇଗଲା ଭାଇ। ଆଉ ଗୋଟେ କ'ଣ କହୁଛନ୍ତି? ଆଉ କ'ଣ, ଯଦି ସେ ଲୋକ ଯିଏ ରିପୋର୍ଟ କରିଛି ଗୋଟେ ଯଦି ଲୁଚେଇକି ରଖିଥିବ, ତାପରେ ବାହାରିବ। ସେ ଏଇ ହଜିଲା ବେଳେ ସେ କହିବନି ଅଛି ବୋଲି, କାହିଁକିନା ସେ ଧରା ପଡ଼ିବ, କାହିଁକି ରଖୁଛୁ, ରିପୋର୍ଟ ରଖିବା କଥା ନୁହେଁ। କିନ୍ତୁ ଜେନେରାଲି ଯାହା ହୁଏ ରଖାଯାଏ। ଯେମିତି ଧରନ୍ତୁ ମୋତେ ଗୋଟେ ଭଲ ନୋଟ୍ ଦେଇଛି, ମନ୍ତ୍ରୀ ଚିଡ଼ିଯିବ, ତାକୁ ଗୋଟେ ରଖିଦିଏ ମୁଁ ନା, ତାକୁ କାହାକୁ ଜାଣନ୍ତିନି କି? ମୋ ପାଖରେ ଏବେ ବି ଅଛି ଚିଠି।
ଏବେ ବି କୋଉଠି ଗୋଟେ?
ହଁ, ମୋ ପାଖରେ ଅଛି, ମୋ ପାଖରେ ଅଛି। ଯେଉଁଠି ଯିଏ ଗାଳି ଦେଇଥିଲା, ଜାନକୀ ପଟ୍ଟନାୟକ କୋଉଠି ଗାଳି, ତାର କପି ସବୁ ଅଛି, ରଖିଛି। ସେ ଏବେ ଫୋପାଡ଼ୁଛି, କାରଣ ଚାକିରି ଗଲାଣି 20 ବର୍ଷ ପରେ, ଆଉ ରଖି ଲାଭ କ'ଣ? ଜୀବନ ଲେଖିଲା ପରେ ତ ବନ୍ଦ କରିଦେବି। ଅଧିକାଂଶ ସମୟରେ ଯେଉଁଗୁଡ଼ା ଦରକାର ହୁଏ, ଯେଉଁଥିପାଇଁ ମୋର ମୂଲ୍ୟ ଅଛି, ସେ କାଗଜ ମୁଁ ହଜାଏ ନାହିଁ, ତାର ନକଲ କେଉଁଠି ରଖିଦିଏ। ଲୋକ ସବୁ ଲୋକ କରନ୍ତି।
ହଁ, କମିଶନ ରିପୋର୍ଟର ନକଲ କପି ଥିବ?
ହଁ, କମିଶନ ପାଖେ ଯଦି ପୁରା ନଥିବ, ତାର ନୋଟ୍ ଫୋଟ୍ ଯେଉଁ କରି ରଖିଥିବ ତାର ଥିବ। କିନ୍ତୁ ଯେହେତୁ ସେ ବ୍ୟବହାର କରୁଛି କମ୍ପ୍ୟୁଟର, ତା ପାଇଁ ଜଣେ କମ୍ପ୍ୟୁଟର ଆସିଷ୍ଟାଣ୍ଟ ଦିଆହେଇଥିବ। ଏ ଯାହା ଡିକ୍ଟେସନ୍ କମ୍ପ୍ୟୁଟର ଲେଖା ହେଇଯାଇଥିବ ନା।
ଯଦି ସପୋଜ କମ୍ପ୍ୟୁଟର ରିଷ୍ଟୋର ହେଇପାରିଲା ନାହିଁ?
କମ୍ପ୍ୟୁଟର ରିଷ୍ଟୋର ହେଇପାରିବ, ତାକୁ କହନ୍ତି ଫରେନ୍ସିକ୍ ସାଇନ୍ସ। ହବନି କିଏ କହିଲା? ଇଏ ଯେଉଁ କହୁଛନ୍ତି, ଏ ଯେଉଁ ଶୁଣନ୍ତୁ ମୁଁ କହୁଛି, ଯେଉଁ କହୁଛନ୍ତି ବମ୍ ବାରିବ ବୋଲି ଆସିଲା, ତାକୁ ଧରୁନାହାନ୍ତି କାହିଁକି? ସେ କେଉଁଠୁ ଆସିଲା କମ୍ପ୍ୟୁଟର କହିଦେବ। ଇଏ ଖାଲି ଆମକୁ ସବୁ ଠକଉଛନ୍ତି କାହିଁକି? ଏ ବମ୍ ବାଲା ସବୁ ଯାଇକି ଇଏ କରୁଛନ୍ତି, ପାଇଲେ ତ ନେଇ ତାକୁ ଧରୁନା, ତାକୁ ଧରିବାକୁ ଯାଉନାହାନ୍ତି। ତାକୁ ଧରିବା ପାଇଁ ମୁଣ୍ଡ ଖର୍ଚ୍ଚ କରିବାକୁ ପଡ଼ିବ ନା, କେଉଁଠୁ ଆସିଲା, କ'ଣ କଲା, ତାକୁ ଦେଖିବାକୁ ପଡ଼ିବ। କମ୍ପ୍ୟୁଟର ସବୁ ଅଛି। ମୁଁ ଯଦି ଗୋଟେ ଇମେଲ୍ ପାଇଲି, ଏଇଟା ସ୍ପେନ୍ରୁ ଆସିକି ମାଲଦ୍ୱୀପରୁ ଆସି, ସେ ଜାଣି ହେଇଯିବ। ସେ କମ୍ପ୍ୟୁଟର କହିଦେବ କେଉଁଠୁ ଆସିଛି। ଆଉ ଇଏ ତାକୁ କାହିଁ ଦେଖୁନାହାନ୍ତି? ବଡ଼ ବଡ଼ କଥା କାହିଁକି ଖବରକାଗଜ ଇଆଡ଼ୁ ସିଆଡ଼ୁ ଇଆଡ଼ୁ ସିଆଡ଼ୁ କହୁଛନ୍ତି? ମୁଣ୍ଡରେ ମସଲା ଥିଲା ଭଳିଆ କାମ କଲେ ହେବ ନା, ଖାଲି କହୁଛନ୍ତି। ଏ କହୁଛନ୍ତି କେବଳ ଖବରକାଗଜ ବାହାରିବା ପାଇଁ, ଆପଣଙ୍କ ମିଡ଼ିଆରେ ବାହାରିବା ପାଇଁ, ଦେଖ ଆମେ ବଡ଼ ସିରିୟସ୍ ଅଛୁ। ଏ ସିରିୟସ୍ ଜମା ନାହିଁ। ସେ ଦେଖୁନା କେମିତି ସେ କ'ଣ କାହାକୁ ଉଦାହରଣ ଦେବା, ଏ ଯେଉଁ କକ୍ରୋଚ ପାର୍ଟି କଥା, କିଏ କ'ଣ କହିଯାଉଛି ତ ଠିକ୍ ଅଛି, କିନ୍ତୁ ତାର ବି ଅଛି ବାହାରି ପଡ଼ୁଛି, କେଉଁଠି ସେ କହିଥିଲା, କ'ଣ କଲା, ସବୁ ବାହାରି ପଡ଼ୁଛି। ଆଜିକାଲି ଏବେ ସାଇନ୍ସ ଏମିତି ହେଲାଣି, ବୁଦ୍ଧଦେବ ଦିନା ମଲେଣି, ସେ କ'ଣ କହିଥିବେ ତାକୁ ଧରିହେବ। ଏ ପବନରେ ସେ ବୁଲୁଛି କଥା, ଆମେ ଯେଉଁ କଥା କହୁଛୁ ସେ ପବନରେ ଉଡ଼ି ବୁଲୁଛି, ପଳେଇଲା ବହୁତ ବାଟ ପଳେଇଥିବ। ପବନ ତ ଇଲେକ୍ଟ୍ରିକ୍, ସେ ବି ଆସ୍ତେ ଆସ୍ତେ ନିଷ୍ପ୍ରଭ ହେଇଯିବ। ଆମେ ଯଦି ବିଲିୟନ ଇୟର୍ସ ପୂର୍ବର ତାରକାର ଆଲୋକ ଦେଖିପାରୁଛୁ, ଏଇଟା 10 ବର୍ଷ ତଳର ଜିନିଷ ଦେଖିପାରିବୁନୁ? ହଁ, ବାହାରି ପାରିବ। ଏ ପଲିଟିକ୍ସଟା ସବୁକୁ ନିଷ୍ପ୍ରଭ ଜାଲଜଲିଆ କରିଦିଏ। ଯଦି ମୋର ଦରକାର ଆଲୁଅ ଦେଖାଯିବ, ଯାହାର ଦରକାର ନାହିଁ ତାକୁ ଜାଲଜଲିଆ କରିବ, ଯାହା ବିରୁଦ୍ଧ ଯାଉଛି ତାକୁ ଜାଲଜଲିଆ କରିବ। ହଁ, ଆପଣ ଦେଖନ୍ତୁ ଯେମିତି ଲୋକ
ଇଏ ହେଲା କମ୍ପ୍ୟୁଟର ଗୋଟିଏ ପାର୍ଟ ରହିଲା, ଆଉ ଗୋଟେ ପାର୍ଟ ହେଉଛି କି ଯୋଉଗୁଡ଼ା ରହିଯାଇଛି କପି, ଯେମିତି ଆପଣ କହୁଥିଲେ ତାଙ୍କ ପାଖରେ କିଛି କପି ରଖି
ଏତେ ଦିନ ପରେ ସେ ତାଙ୍କ ଦରକାର କିଛି ସମୟ ପରେ ସେ କାହିଁ ରଖିବ? ଘରେ ତ ଭର୍ତ୍ତି ହେଇଯିବ ନା, ତାକୁ ଫୋପାଡ଼ିବ।
ନାଇଡୁ କମିଶନ କହୁଛନ୍ତି ମୋ ପାଖରେ କିଛି ଅଛି।
ହଁ, ତାଙ୍କ ପାଖରେ କେଉଁଗୁଡ଼ା ଥିବ ଧରନ୍ତୁ, ଯେଉଁଗୁଡ଼ାକ ଲୋକ ଦେଇଥିବେ ଲେଖିକି, ତାକୁ ଫୋପାଡ଼ି ନଥିବେ ନା, କିନ୍ତୁ ତାକୁ ଦେଖିକି ତ ଟାଇପ୍ କରିସାରିଥିବେ ନା, ତାକୁ ପୁରା ଟାଇପ୍ କରିନଥିବେ, ତାର ସାରାଂଶ ନେଇଥିବେ। ତେଣୁ ସେ ସାରାଂଶଟା ଥିବ ନା କମ୍ପ୍ୟୁଟରରେ।
ସେମିତି କ'ଣ ସେମିତି ଆଉଥରେ ରିପୋର୍ଟ ବନେଇ ହବ କି, ଯଦି ଯୋଉଟା ତାଙ୍କର ହାତ ଲେଖା ଥିବ, କ'ଣ ଥିବ, ତାକୁ ନେଇ ବନା
ସେ ବନେଇ ପାରିବେନି, ଏଇ ଫରେନ୍ସିକ୍ ସାଇନ୍ସ ପଢ଼ିଥିବା ଲୋକ ବନେଇ ପାରିବେ।